ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଘମିତ୍ରା। ଆଜି ଆମେ କଥା ହେବା ବିକାଶର ନୂଆ ମାଇଲଷ୍ଟୋନ୍ ବିଜୁ ଆଦର୍ଶ କଲୋନୀ ବିଷୟରେ। ଆଜ୍ଞା ହଁ, ସହରାଞ୍ଚଳ ବିକାଶରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମରେ ସହରବାସୀଙ୍କ ପାଇଁ ପିଇବା ପାଣି ସୁବିଧା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ସଡ଼କ, ପରିମଳ ବ୍ୟବସ୍ଥା ଏବଂ ବିଭିନ୍ନ ନାଗରିକ ସେବା ସହ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଓ ବିଜୁ ଆଦର୍ଶ କଲୋନୀ ଆରମ୍ଭ କରିଛନ୍ତି। ସହର ହେଉଛି ଗୋଟିଏ ରାଜ୍ୟର ବିକାଶର ଦର୍ପଣ। ପ୍ରତି ବସ୍ତି ହେବ ବିଜୁ ଆଦର୍ଶ କଲୋନୀ। ଜାଗା ମିଶନରେ ସାମିଲ ହେଉଛନ୍ତି ମହାନଗର ବସ୍ତି ବାସିନ୍ଦା। ନିଜ ନାଁରେ ସେମାନେ ବି ପାଉଛନ୍ତି ଜାଗା ଓ ଘର। 5ଟି ମହାନଗର ନିଗମରେ ମିଳୁଛି ମାଗଣା ଜମି। ସହରରେ ରହୁଥିବା ବସ୍ତି ବାସିନ୍ଦା ଏଣିକି ଆଉ ପାଲ ଟାଣି ବା ଛପର ଘରେ ରହିବେ ନାହିଁ। ନିଜ ନାଁରେ ସେମାନେ ବି ପାଇବେ ଜାଗା ଓ ଘର। ସହରରେ ଏଣିକି ଆଉ ଏଠି ସେଠି ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ ନାହିଁ। ସବୁ ଗରିବଙ୍କ ମୁଣ୍ଡ ଉପରେ ରହିବ ଛାତ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳରେ ଭୂମିହୀନ ପାଉଛନ୍ତି ସ୍ଥାୟୀ ଜମିପଟ୍ଟା। ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି ନଅ ମୌଳିକ ତଥା ସହରୀ ସୁବିଧା। 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦିଆଯାଉଛି। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା ଭୁବନେଶ୍ୱରରେ 436ଟି ବସ୍ତି ଓ କଟକରେ 272ଟି ବସ୍ତି ବାସିନ୍ଦାଙ୍କ ବହୁଦିନର ସ୍ୱପ୍ନ ସାକାର ହେବ। ସେହିପରି ଅନ୍ୟ ମହାନଗରରେ ମଧ୍ୟ ଅନୁରୂପ ସୁବିଧା ମିଳିବ। ଧୀରେ ଧୀରେ ସହରକୁ ବସ୍ତି ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯିବ। କଲୋନୀରେ ପିଲାଙ୍କ ପାଇଁ ଖେଳ ପଡ଼ିଆ, ପରିମଳ ବ୍ୟବସ୍ଥା, ଚିକଣ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଓ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ରହିବ। ରାଉରକେଲାରେ ଥିବା 277ଟି ବସ୍ତିରୁ 82ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଜାଗା ମିଶନ ନିୟମ ଅନୁଯାୟୀ ଆର୍ଥିକ ଅନଗ୍ରସରରେ ନଥିବା ବର୍ଗର ହିତାଧିକାରୀଙ୍କୁ ସମ୍ପୃକ୍ତ ଜମିର ବେଞ୍ଚମାର୍କର 50% ଅର୍ଥ ଜମା କରିବାକୁ ପଡ଼ିବ। ଏହା ସହିତ ପୌର ପରିଷଦରେ ଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ 30ରୁ 45 ବର୍ଗମିଟର ଜମି ପାଇଁ 25% ଅର୍ଥ ଜମା କରିବାକୁ ପଡ଼ିବ। ବିଜ୍ଞାପିତ ପରିଷଦରେ 30ରୁ 60 ବର୍ଗମିଟର ଜମି ଅଧିକାର ପାଇଁ ହିତାଧିକାରୀଙ୍କୁ 25% ଅର୍ଥ ଜମା କରିବାକୁ ପଡ଼ିବ। ସହରାଞ୍ଚଳ ବାସଗୃହ ମିଶନ ଓ ଜାଗା ମିଶନ ଏକତ୍ରୀକରଣ ଯୋଗୁଁ ଜମି ଓ ଘର ପାଇବା ଆହୁରି ସହଜ ହୋଇଛି। ଜମି ପାଇବା ସହିତ ଆବାସ ଯୋଜନାରେ ଘର କରିବା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରେ ଘର ଖଣ୍ଡିଏ ଓ ଜମି ଖଣ୍ଡିଏ ପାଇବା ପାଇଁ ବହୁ ଦିନରୁ ଗରିବ ଭୂମିହୀନମାନେ ସ୍ୱପ୍ନ ଦେଖିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଦୁଃଖ ବୁଝିଛନ୍ତି। ଦେଇଥିବା ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଯୋଜନା ବିଶ୍ୱରେ ଅନନ୍ୟ। କୌଣସି ରାଜ୍ୟ ସରକାର ଗରିବଙ୍କୁ ଏପରି ଉଦାରତା ଦେଖାଇ ନାହାନ୍ତି। ଏଣିକି ମହାନଗର ନିଗମରେ ସବୁ ବସ୍ତି ବାସିନ୍ଦା ସ୍ଥାୟୀ ଜମିପଟ୍ଟା ପାଇଲେ ସରକାରଙ୍କ ଗରିବକୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।